ଏ ଚାରି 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 ଡୁମ୍ ଡୁମ୍ ଡୁମ୍।
ତ ଗାଇସ୍, ଦେଖ, ଚିରିଗଲା ମୋ ସାର୍ଟ। Hey guys, Jay Jagannath, welcome to my new vlog। ତ ଗାଇସ୍, ଆଉ ଭିଡ଼ିଓ ତ ଟିକେ ଲେଟ୍ରେ ଆସୁଛି, ଆପଣ ତ ଜାଣିଥିବେ ତା ରିଜନ୍ କ'ଣ। ଆଉ ଆ ପୂର୍ବରୁ ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓ କରିଦେଇଥିଲି। ତ ମୁଁ ରଶ୍ମି ଫୋନ୍କୁ ସେଟାକୁ ମାନେ ପଠାଇ ଦେଇଛି, ଯେହେତୁ ଷ୍ଟୋରେଜ୍ ଫୁଲ୍ ହେଇଯାଉଥିଲା। ଆଉ ବାକି ଭାବିଲି ଆଜି ଟିକେ ଫାଙ୍କା ଅଛି, କରିଦେବା ଭିଡ଼ିଓଟା। ଆଉ ଟାଇମ୍ ବର୍ତ୍ତମାନ ହେଲାଣି କେଇଟା? 12ଟା। ଆଉ ମାଲ ଆଜି ଆମର ଅଳ୍ପ ଯାଇଛି, ସେଥିପାଇଁ ମୁଁ ଯାଇନି ଛକକୁ, କାହିଁକିନା କାଲି ଗୋଟେ ଥିଲା ଆମର ବ୍ରତ ଘର ଘର ପାଖରେ, ତାଙ୍କର ଦୁଇ ପେଟି ନେଇଥିଲେ। ଆଉ ଯାହା ମାଲ ଅଳ୍ପ ଆଜି ମାନେ ଛାଣିଥିଲେ, ଆଜି ଯାଇନଥାନ୍ତେ। କିଲେ ମାଲ ପକେଇ ଛାଣି ଯାଇଛନ୍ତି ଅଳ୍ପ ଟିକେ, ମାନେ ଅଧା ପେଟି ଭଳିଆ କରିଛନ୍ତି। ତ ସେଠି ନେଇକି ଯାଇଛନ୍ତି। ହବ ଯଦି ଯିବି ଟିକେ ଖାଲି ବୁଲିକି ପଳେଇ ଆସିବି, ନହେଲେ ଯିବିନି। ତ କାମ ବର୍ତ୍ତମାନ କିଛି ନାହିଁ, ମାନେ ସବୁଦିନ ଆମର କାମ ହୁଏ, ସରୁ ସରୁ 12ଟା ହେଇଯାଏ। ତ ଆଜି ସକାଳୁ ମାନେ କିଛି କାମ ନଥିଲା, ଉଠିକି ଖାଲି ଆଳୁ ଫାଳୁ ବସେଇଦେଲି। ମାଲ ଅଳ୍ପ ଦିଟା ଛଣା ହେଇଗଲା, ଜମା କିଲେ ମାଲ। ଆଉ କ'ଣ କରିବା, ମାନ୍ଦା ପୁରା ତ ଲାଗୁଛି ବସି ବସି। ଅଧିକ ମାଲ ଯାଇଥିଲେ ମୁଁ ଛକକୁ ଯାଇଥାନ୍ତି, କ'ଣ କରିଥାନ୍ତି? ଏଠି ବସି ବସି ପୁରା ବୋର୍ ହେଇଗଲିଣି। ତ ଦେଖିଲି ବର୍ତ୍ତମାନ ଟିକେ ଫାଙ୍କା ଥିଲା, ଭିଡ଼ିଓଟା କରିଦେଲି। ତ ମୁଁ ଆ ପୂର୍ବରୁ ଯେଉଁ ଭିଡ଼ିଓଟା କରିଥିଲି, ସେଇଟା ଗୋଟେ ଦେଖିଲେ ଜାଣିପାରିବେ, ମୁଁ କହିଲେ କହିବିନି। ତ ଚାଲ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ହବ ଯଦି 4ଟା ଟିକେ ଆଜି ତ ମାଲ ସରିଯିବ, ଅଧା ପେଟି ଯାଇଛି ଯେହେତୁ ଅଳ୍ପ ହେଇଛି। ଆଉ 4ଟା ଟିକେ ଯିବା କ୍ରିକେଟ୍ ଖେଳିବା, ଆପଣଙ୍କୁ ଦେଖେଇବି। ଆଉ ତ ଚାଲ ଯିବା ସେପଟେ, ବୋଉ ତାର ରୋଷେଇ ଫୋଷେଇ କ'ଣ କରୁଛି। ଆଉ ଟିକେ ପବନ, ଖରା ଦିନ ଯେହେତୁ ହେଇଗଲା, ଭୟଙ୍କର ଗରମ। ଝରକାଟା ପୁରା ଖୋଲିଦେଇଛି, ଝରକା ପାଖରେ ମୁଁ ଭିଡ଼ିଓ କରିଦେଇଛି ଥୋଇକି ଫୋନ୍। ଆଉ ପବନ ଟିକେ ଦେଉଛି। ଆମ ଗଛରେ ଆମ୍ବ ହେଇଗଲାଣି, ତ ଆମ୍ବ ପାଚିଲେ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ବାହାରିଲି, ଛକକୁ ଯିବି। ଆଉ ଏଠି ତାର ବୋଉ ଶାଗ ବାଛୁଛି, ଇଏ ଆମର ଭାତ ମାଛ ଖାଉଛି। ଆଁ ଖରା ପ୍ରବଳ ଦେଖ, ତା ସାଙ୍ଗକୁ ଭାଇ ବାହାରକୁ ଯାଇ ହେବ ନା, ଯେଉଁ ରେଟ୍ରେ ଖରା ହେଉଛି, ପୁରା ଚିଚିକି ମାରୁଛି ଖରା। ପବନଟା ବି ବଢ଼ିଆ ଦେଉଛି ଯେ। ତ ଦେଖିବା ଯିବା ଛକକୁ, ମାଲ କେତେ କ'ଣ ସରିଲାଣି, ନହେଲେ ବୁଲିକି ପଳେଇ ଆସିବା। ତ ଭାଇ, ଆମର ଗୋଟେ ମାଲ ସରିଯାଇଛି, ଟାଇମ୍ ହେଇଗଲାଣି 1। ଆଉ ପବନ ବଢ଼ିଆ ଦେଉଛି ଏଠି, ଛାଇ, ଆଉ ଘରୁ ଯିବା ପାଇଁ ଇଚ୍ଛା ନାହିଁ। ଗଛ ମୂଳଟା ଯେହେତୁ, ଭାଇ କିଏ ଖାଉ ନ ଖାଉ, ଆସି ଅଧଘଣ୍ଟା କିଏ ବସି ପଡ଼େ ଶାନ୍ତି। ଆଉ ପାଖରେ ପୋଖରୀଟା ଅଛି ନା, ସେଥିପାଇଁ ବେଶୀ ଥଣ୍ଡା ଲାଗୁଛି। ଆଉ ପିଲାମାନେ ସେଠି ଗାଧଉଛନ୍ତି। ତ ବର୍ତ୍ତମାନ ମୁଁ ଖେଳିବାକୁ ଯାଉଛି। ଏଠି ଆମର କାଠ ଚିରା ହେଇଛି, ଏକଡ଼ ଅଧା ଏକଡ଼ ଅଧା, ଆଉ ଅଳ୍ପ କିଛି ଅଛି ଚିରା ହବ। ତ ଯିବା, ପିଲାମାନେ ଫୋନ୍ କଲେଣି, ବର୍ଷା ଉଠେଇଲାଣି, ହବ ଯେ ଗୋଟେ ଦୁଇଟା ମ୍ୟାଚ୍ ଖେଳିକି ପଳେଇ ଆସିବା। ଆଉ ଚାଲ।
ଆମର ମ୍ୟାନେଜର ଯାଇଛନ୍ତି, ଆମ ବ୍ଲକ ମ୍ୟାନେଜର ଯାଇଛନ୍ତି ଏଇ ବ୍ୟାଟିଂ କରିବା ପାଇଁ, ରନ୍ ନେଉଛନ୍ତି ହେଇ।
ସେପଟୁ ପା, ସେପଟୁ ବାଲା ଦେଖିବୁ।
ବୋଲିଂ କରୁଥିଲେ କି ବ୍ୟାଟିଂ ଯାଇଛନ୍ତି। କ'ଣ?
ଚାରି ହେଲା ବା।
ଚାରି ହେଲା।
ଏଇ ଆମର ସତା ଭାଇ ଗଲେ ଗାମୁଛା ପିନ୍ଧି ମାରି ବଡ ବଡ ଚାରି। ଏଇ
ହେଇ ହେଇ ବ୍ୟାଟ୍ ଛୁଇଲେ।
ଦେଖାବେ।
ଏ ମୋ ଭାଇ ଯିବେ ଏବେ, ମୋ ଭାଇ ଯିବେ, ମୋ ଭାଇ ସିଏ। ଏ ଆମ ମ୍ୟାନେଜର ଏବେ ବ୍ୟାଟିଂ ଯିବେ ଆଉ। ଆଉଟ ହେଇଗଲା। ମାକ ଚାଉଡ଼ା ଖାଉ ପଳେଇବୁ। ଦେଖନ୍ତୁ, ସିଏ ଆମର ପକେଇବାକୁ ଚାଲିଲେନି। ହେଇ ହେଇ, ଆମ ଭାଇ ତ ଗୋଟେ ବଲ୍ ଆଉଟ ଗଲା, ଗୋଟେ ବଲ୍। ଆଉଟେ ଆଉଟେ ଆଉଟେ।
ଦେଖା, ଭିଡିଓ ତାର ଫାଡି ହେଇଗଲା।
ତ ଗାଈ ଦେଖ, ଚିରିଗଲା ମୋ ସାର୍ଟ।
ଗଣେଶ ଦାଦା ସାର୍ଟ ଚିରିଗଲା, ମୁଁ ଏବେ ଯାଉଛି ତାଙ୍କ ସାର୍ଟ ଆଣିବା ପାଇଁ। ଏଇଟା ଆମ ଗାଁ। ଆମେ ଗଣେଶ ଦାଦା ଘରକୁ ପଳାଉଛୁ।
ତୁ କା ମୋବାଇଲ ନେଇଛୁ?
ତମର।
କାହାର?
ସାବି ଦିଦି, ଏଇ ଯୋଉ ଗଣେଶ ଦାଦାଙ୍କର ପଛପଟ ସାର୍ଟ ଚିରିଗଲା, ଆଉ ଗୋଟେ ସାର୍ଟ ଦିଅ। ଏଇଟା ମୁଁ ଏବେ ଯାଉଛି।
ନେଲୁ ନେଇଗଲୁ କଣ ଅଛି?
ହେଇ।
ଦେ ସେ ବ୍ୟାଟା ଦେ, ବ୍ୟାଟା ଦେ, ବ୍ୟାଟା। ହାତ ଚିରିଲା ପରେ ବି ମାଡ଼ ହବ ନା କଣ?
ଗଣେଶ ପଇସା ନେବି।
ये फंस गया सीएम, इसे पार्टी की मीटिंग समझ के फंस गया।
ଆଉଟେ ଆଉଟେ।
ବେ ଦେ, ଆବେ ୟାର ଦେଖା ଭାଇ।
ଏ ଚାରି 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 ଚାରି, ଡୁମ୍ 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 ଏ ଡୁମ୍।
ଶଳା ସତ ହେଇ ଆଉଟ ଯା ଟସ୍ କର।
ଆଉ ହଜିଗଲା, ମାଡ଼ ଭୟଙ୍କର।
କିଏ ମାଇଲା? ମୁଁ ମାଇଲି ବଲ 4 ଦିନ ପରେ ମିଳିବ।
ଗଣେଶ କୁମାର
ଏ କିଶୋର ଭାଇ ନା ଗାମୁଛା।
ପୁରା ଧୂଆଁ।
ସେ ମାରିଦେ ତ ଯାଇନା ଆମର କେତେଟା। ତ ଭାଇ ମ୍ୟାଚ୍ ଖେଳି ପଳେଇ ଆସିଲି ଏବେ। ଆଉ ଡ୍ରେସଟା ତ ଚିରିଗଲା, ଆପଣମାନେ ଦେଖିଲେ। ବୋଲିଂ କଲା ବେଳେ ଟିକେ ଅଳ୍ପ ଟିକେ ମାନେ ପିଠିରୁ ଅଳ୍ପ ଚିରିଥିଲା, ତାକୁ ନରାଇ ଟାଣିଦେଲା, ସେ ଫାଳ ହେଇଗଲା। ବର୍ତ୍ତମାନ ନାନୀ ହେରିକା ଯାଇଥିଲେ ପାଟ ଆଡ଼େ ବୁଲିବା ପାଇଁ। ସେ ଜଳଖିଆ କିଣିକି ରଖିଥିଲା, ମୋତେ ଫୋନ୍ ହେଲା, ମୁଁ ବର୍ତ୍ତମାନ ଯାଇକି ଆସିଲି, ମାନେ ନେଇକି ଆସିଲି। ବୋଉର ମୋର ଖାଇବୁ। ବୋଉ ତାର ଏପଟେ ଲୁଗା ଖୋଜି, ତାର ଗୋଟେ ନୂଆ ଲୁଗା କୋଉଠି ରଖିଛି ପାଉନି, ଖୋଜୁଥିଲା। ରଖି ସାରିଲୁନି କି? ପାଇଲୁ? ଏଇଟା କେଇଟା ଦିଟା ଖାଇଲୁ। ବାଡ଼ ବାଡ଼ ଖାଇବା। ବର୍ଷା ହବ କିଲୋ? ବର୍ଷା ଆଇଲାଣି। ତ ଖାଇଦେମି, 7:30 ବେଳେ ଜିମ୍ ଯିବି। ନୂଆ ଜିମ୍ଟାକୁ ମୁଁ ଯାଇନି, ଜଷ୍ଟ ଏଇ 2 ଦିନ ଖଣ୍ଡେ ଯାଇଥିଲି, କିଛି ମାନେ ଖାଲି ବୁଲାବୁଲି କରି ପଳେଇ ଆସିଥିଲି। ତ ଆଜି ଯିବି, ଭିଡ଼ିଓ କରିବି। ରଶ୍ମି ଆସିବ 7:30 ବେଳେ, ତ ବାହାରିବା ଜିମ୍ ଯଦି ହବ, କାହିଁକିନା ବର୍ଷାଟା ହେଉଛି ନା ଜୋରେ। ସେଦିନ ଆମେ ଜଷ୍ଟ ଭାଇ ବାହାରିଛୁ ଜିମ୍ରୁ, ଘଡ଼ଘଡ଼ି ଏତେ ଜୋରେ ମାରିଲା ଯେ ଆଉ ଛାନିଆ, ପୁରା ଗାଡ଼ିଟା ଗୁଳି କରି ଯାଇଛି, ଅଧା ବାଟରେ ପୁରା ତିନ୍ତି ଗଲି। ତ ଦେଖିବା, ଯଦି ବର୍ଷା ଉଠିଲା କି ଜୋରେ ବେଶୀ ପବନ ହେଲା କି ବର୍ଷା ହେଲା, ଆଉ ଯିବାନି, ନହେଲେ ଯିବି, ଆପଣ ଦେଖିବେ ବି। ତ ଗାଇସ୍, ଖିଆ ପିଆ ହେଇଗଲା, ପଖାଳ ଖାଇ ଦେଇଛି, ଭୟଙ୍କର ନିଦ ମାଇଲାଣି। ଆଉ ରଶ୍ମି ଆଗରୁ ପଳେଇଥିଲା କୁଆଖିଆ, ମୋତେ ଫୋନ୍ ହେଲା କି ମୁଁ ପଳେଇ ଆସିଥିଲି, କାମ ଥିଲା, ଆଉ ତୁ ପଳେଇ ଆସି ନହେଲେ ଜିମ୍କୁ ଡାଇରେକ୍ଟ। ମୁଁ ଯାଇଥାନ୍ତି, ଇଚ୍ଛା ହେଲାନି, ବର୍ଷା ଝିପିରି ଝିପିରି ହେଲା, ଆଉ ଇଚ୍ଛା ହେଲାନି ଯିବା ପାଇଁ। ଦେଖିବା କାଲିଠାରୁ ଯିବା। ଆଉ କି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ବହୁତ ଦିନ ପରେ ଆସୁଛି ବ୍ଲଗ୍ଟା। ଆଉ ତା ସହିତ ଆଜି ପୁରା କମେଡ଼ି ଫନି ଭାଇ, ସାର୍ଟ ମାନେ ଚିରିଗଲା, ଆପଣ ତାହେଲେ ଦେଖିଲେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରି ଆଶା ଅଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ like, comment, share, channel subscribe କରିଦେବେ। ଦେଖା ହବା ଆଉ ନୂଆ ବ୍ଲଗ୍ରେ। ଆଉ ଏକଟେ ଦେଖ ଆଦି ଏ ରବେ, ଏଇ ଦେଖ ଗାଇ, ଦେଖ, ଏଇ ସାର୍ଟଟା ହିଁ ଚିରି ଯାଇଥିଲା, ଏଇ ସାର୍ଟଟା ଇଏ ଫୋନ୍ ଧରିଥିଲା ହେଲା। ତ ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।